Hello friends, welcome to Target Odisha Exam. ତ ଚାଲନ୍ତୁ ଆମେ ପାର୍ଟ 4 କରିବା। ତ ଆମେ ପୂର୍ବ ପାର୍ଟରେ ଯେଉଁଠୁ ଆମେ ଛାଡ଼ିଥିଲେ, ପୁଣି ସେଇଠୁ ଆମେ ଷ୍ଟାର୍ଟ କରିବା, ହେଲା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ପୋଡ଼ା ଶସ୍ୟ ଗହମ, ଯଅ ସହିତ ମସୁର ଜାତୀୟ କେତେକ ଡାଲିର ଅବଶିଷ୍ଟାଂଶ ଚାଷ କାର୍ଯ୍ୟ କରୁଥିବାର ପ୍ରମାଣ, ହେଲା, କେଉଁଠି ମିଳିଛି? ହେଲା, ଏଇ ଯେଉଁ ପୋଡ଼ା ଶସ୍ୟ ଗହମ, ଯଅ, ଏଇଟା କ'ଣ ପ୍ରମାଣ କ'ଣ ମିଳିଛି? ଚାଷ କାର୍ଯ୍ୟ କରିବାର ପ୍ରମାଣ ମିଳିଛି। ତେଣୁ କେଉଁ ଜାଗାରେ ମିଳିଛି? ଦୁଇଟି ଜାଗାରେ ମିଳିଛି। ସେ ଦୁଇଟା ଜାଗା କହିଦେଉଛି। ତ ଦେଖନ୍ତୁ, ପ୍ରଥମ ଜାଗାଟା ହେଲା କାଶ୍ମୀରର ବୁର୍ଜାହାମ, ହେଲା, ବୁର୍ଜାହାମ, ହେଲା, କାଶ୍ମୀରର ବୁର୍ଜାହାମ। ଆଉ ଗୋଟିଏ ହେଉଛି ପାକିସ୍ତାନର ମେହେରଗଡ଼, ହେଲା। ଆଉ ଗୋଟେ କ'ଣ? ପାକିସ୍ତାନର ମେହେରଗଡ଼, ହେଲା, ମେହେରଗଡ଼, ହଁ କି ନା? ଓକେ, ପ୍ରଥମ କ୍ୱେଶ୍ଚନର ଆନ୍ସର୍ ହେଲା କାଶ୍ମୀରର ବୁର୍ଜାହାମ, ଆଉ ଗୋଟେ ହେଲା ପାକିସ୍ତାନର ମେହେରଗଡ଼। ଏଇ ଦୁଇଟା ଜାଗାରେ କ'ଣ ହେଇଥିଲା ନା ଏଇସବୁ ଚାଷ କାର୍ଯ୍ୟ କରୁଥିବାର ପ୍ରମାଣ ସବୁ ମିଳିଛି। ତ ନେକ୍ସଟ ଦେଖନ୍ତୁ, ମେହେରଗଡ଼ କେଉଁ ଦେଶରେ? ଏଇଠି ତ କହିଦେଲି, ଆଉ ଥରେ କହିଦେଉଛି, ମେହେରଗଡ଼ଟା ପାକିସ୍ତାନରେ, ହେଲା, ପାକିସ୍ତାନର ମେହେରଗଡ଼, ହେଲା। ଡେସ୍ ବର୍ଷ ପୂର୍ବେ ଏଠାରେ ଚାଷ କାର୍ଯ୍ୟ କରୁଥିବା ଓ ପଶୁପାଳନ ଓ ସ୍ଥାୟୀ ବସବାସ କରୁଥିବାର ପ୍ରମାଣ। ଏଇଟା ଯେଉଁଟା କହିଲେ, ଯେଉଁ ଚାଷ କାର୍ଯ୍ୟ କରୁଥିବେ, ତା ସହିତ ପଶୁପାଳନ ଓ ସ୍ଥାୟୀ ବସବାସର ପ୍ରମାଣ କେତେ ହଜାର ବର୍ଷ ପୂର୍ବେ? ଏଇଟା ମନେ ରଖିବେ, 7000, ହେଲା, 7000 ବର୍ଷ ପୂର୍ବେ ପ୍ରମାଣ ମିଳିଛି। ତାପରେ ଦେଖନ୍ତୁ, ମେହେରଗଡ଼ର ଘର, ହେଲା। ମେହେରଗଡ଼ର ଘର କେମିତି ନା ଘର ଅତି ସାଧାରଣ, ଅତି ସାଧାରଣ। କେମିତି ସେଟା ବି ଲେଖିବା। ମାଟିରେ ତିଆରି ଘର, ହେଲା, ମାଟିରେ ତିଆରି ଘର। ତା ସହିତ ହେଲା ତାଙ୍କର ଆକାର କେମିତି? ସେ ଘରର ଆକାର କେମିତି? ବର୍ଗାକାର। କେମିତି? ବର୍ଗାକାର, ଚାରିକୋଣିଆ ବର୍ଗାକାର, ବା ତାକୁ କହିଦେଇପାରିବା ଅନ୍ୟ ଅର୍ଥରେ, ହେଲା, ସମକୋଣୀ ତ୍ରିଭୁଜାକାର, ସମକୋଣୀ କୋଣୀ ତ୍ରିଭୁଜା, ସମକୋଣୀ, ସରି, ତ୍ରିଭୁଜା ନୁହେଁ, ଚତୁର୍ଭୁଜାକାର, ଚତୁର୍ଭୁଜା ଭୁଜା, ହେଲା, ଚତୁର୍ଭୁଜା ଆକାରର, ଚତୁର୍ଭୁଜାକାର, ହଁ କି ନା? ମନେ ରହିଲା, ଅତି ସାଧାରଣ ମାଟିରେ ତିଆରି ଘର, ବର୍ଗାକାର, ସମକୋଣୀ ଚତୁର୍ଭୁଜାକାର, ହେଲା। ନେକ୍ସଟ ଦେଖନ୍ତୁ, ଆବିଷ୍କାର। ଏଇ ଯେଉଁ ରହିଲା ଆମର, ସେଠି କ'ଣ କ'ଣ ସବୁ ଆବିଷ୍କାର ହେଇଛି, ମାନେ ସେଠି କ'ଣ କ'ଣ ସବୁ ମିଳିଛି, ତେଣୁ ସେଗୁଡ଼ା ବି ଲେଖିବାକୁ ପଡ଼ିବ। କ'ଣ କ'ଣ ସବୁ ମିଳିଛି ନା ପଥର ହାତୁଡ଼ି, ପଥର ହାତୁଡ଼ି। ଆଉ କ'ଣ ମିଳିଛି? ଶାମୁକାରେ ଅଳଙ୍କାର, ଶାମୁକାରେ ଅଳଙ୍କାର, ମାନେ ଶାମୁକାରେ ନିର୍ମିତ ଅଳଙ୍କାର ସବୁ ମିଳିଛି। ତା ସହିତ ଆଉ କ'ଣ ମିଳିଛି? ଚୂନ ପଥର ମିଳିଛି, ଚୂନ ପଥର, ହେଲା। ଆଉ କ'ଣ? ନୀଳକାନ୍ତ ମଣି, ହେଲା, ନୀଳକାନ୍ତ ମଣି, ଏସବୁ ମିଳିଛି, ହଁ କି ନା? ଆହୁରି କିଛି ମିଳିଛି, ସେଟା ବି ଲେଖିଦେବା। ଗାଢ଼ ନୀଳବର୍ଣ୍ଣର ପଥର, ହେଲା, ଗାଢ଼ ନୀଳବର୍ଣ୍ଣର ପଥର, ନୀଳବର୍ଣ୍ଣର ପଥର, ହେଲା, ଗାଢ଼ ନୀଳବର୍ଣ୍ଣର ପଥର। ଆଉ କ'ଣ? ବାଲି ପଥର ଓ ବାଲି ପଥର। ଏତିକି। ପଥର ହାତୁଡ଼ି, ଶାମୁକାରେ ଅଳଙ୍କାର, ଚୂନ ପଥର, ନୀଳକାନ୍ତ ମଣି, ଗାଢ଼ ନୀଳବର୍ଣ୍ଣର ପଥର ଓ ବାଲି ପଥର, ଇଏକୁ ସବୁ ସେଠି ମେହେରଗଡ଼ରେ ଆବିଷ୍କାର ହେଇଛି। ତାପରେ କ'ଣ ଦେଇଛି? ପଶୁ ଅସ୍ଥି ଉଦ୍ଧାର। ହଁ, କି କେଉଁ କେଉଁ ପଶୁର ଅସ୍ଥି, ମାନେ ତା ହାଡ଼ ଉଦ୍ଧାର ହେଇଛି, ସେଇଟା ବି ଲେଖିଦେବା। ଗୋଟେ ହେଲା ହରିଣ, ନେକ୍ସଟ ଘୁଷୁରୀ, ହେଲା, ଆଉ କ'ଣ? ଛେଳି ମେଣ୍ଢା, ଛେଳି ମେଣ୍ଢା। ଏଇ ଚାରିଟା ପ୍ରାଣୀର, ହେଲା, ପଶୁର ଯେଉଁ ତାଙ୍କର ଯେଉଁ ଅସ୍ଥି ଉଦ୍ଧାର ହେଇଛି। ତାପରେ କ'ଣ ଦେଇଛି? ମୃତ ବ୍ୟକ୍ତି। ମୃତ ବ୍ୟକ୍ତି କ'ଣ? ହଁ, ଏଇଟା ଗୋଟେ ମୃତ ବ୍ୟକ୍ତିଙ୍କର ଯେଉଁ ସମାଧି। ମୃତ ବ୍ୟକ୍ତିଙ୍କୁ କ'ଣ କରାଯାଏ ମେହେରଗଡ଼ର? ତାଙ୍କୁ ସମାଧି ଦିଆଯାଏ, ହେଲା। ମୃତ ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ସମାଧି ଦିଆଯାଏ।
ସମାଧି ମାନେ କ'ଣ? କିପରି ଦିଅନ୍ତି? କବର ଆକାରରେ ଦିଅନ୍ତି। କବର ମାନେ ଜାଣିଥିବେ, ଗୋଟେ କାଠ ବାକ୍ସ ଭିତରେ ମୃତ ବ୍ୟକ୍ତିକୁ ପୂରେଇ ଦିଆଯାଏ ଏବଂ ସମାଧି ଦିଆଯାଏ, ହେଲା। ଏଇ ଯେଉଁ ମୃତ ବ୍ୟକ୍ତିଙ୍କର ସମାଧି ଦିଆଯାଏ, ପୁରା କେମିତି ଦିଆଯାଏ ନା ଯତ୍ନର ସହିତ ସରକାର। କାହିଁକି ଯତ୍ନର ସହିତ ସହ ସତ୍କାର କରାଯାଏ? ସତ୍କାର ମେହେରଗଡ଼ର ବିଶେଷତ୍ୱ। ତାଙ୍କର ମେହେରଗଡ଼ର ବିଶେଷତ୍ୱ, ମେନ୍ ବିଶେଷତ୍ୱ ହେଲା ଯତ୍ନର ସହକାରେ ମୃତ ବ୍ୟକ୍ତିଙ୍କର କ'ଣ କରାଯାଏ? ସତ୍କାର। ମେହେରଗଡ଼ର ବିଶେଷତ୍ୱ ହେଲା ସତ୍କାର କରିବା ମେହେରଗଡ଼ର କ'ଣ ବିଶେଷତ୍ୱ। କାହିଁକି ସେଟା ବି ତ ଜାଣିବା ଦରକାର। କାହିଁକି ସେମାନଙ୍କର ମାନେ ଫେଥ୍ ଅଛି ଯେ ସେ କାଳେ ଜଣେ ଯଦି ମରିଯାଇଥିବ କାଳେ ଫେରି ଆସିବ, ସେଇ ଇଏକୁ ଲକ୍ଷ୍ୟ କରି ସେ କ'ଣ କରିଛନ୍ତି ନା ଯତ୍ନ ସହକାରେ ସତ୍କାର କରିଦିଅନ୍ତି। ସେଇଥିପାଇଁ କବର ଦିଅନ୍ତି, ପୋତନ୍ତିନି। କବର ଦେଲେ କ'ଣ ତା ଭିତରେ ରହିବ, ହେଲା। ଯେତେବେଳେ ଚାହିଁଲେ ସେ ଖୋଲିବେ। ଯେହେତୁ ମରିଯାଇଥିବ ଯଦି କାଳେ ସେ ବଞ୍ଚିଯିବ, ହେଲା। ସେଇଥିପାଇଁ ଯତ୍ନ ସହକାରେ କ'ଣ କରାଯାଏ? ସତ୍କାର କରାଯାଏ। ମେହେରଗଡ଼ର ବିଶେଷତ୍ୱ ସେଇଟା ହେଲା। ମୃତ ବ୍ୟକ୍ତିଙ୍କର ପୁରା ଫୁଲ ମାଳ ଗେଣ୍ଡୁ ଯାହା ଦିଆଯାଏ, ହେଲା। ମେହେରଗଡ଼ର ବିଶେଷ, କାଳେ ସେ ଫେରି ଆସିବ। ନେକ୍ସଟ ଦେଖିବା ସମାଧିର ଅସ୍ଥି। ସମାଧିରୁ ଅସ୍ଥି, ହଁ, ସେଇ ସମାଧିରୁ ହେଲା ବି ସେ କବରରୁ କିଛି ପଶୁଙ୍କର ଅସ୍ଥି ମିଳିଛି। ସେ ପଶୁଟା ନାଁ କ'ଣ? କୁକୁର। କିଛି କୁକୁରର ଅସ୍ଥି ମିଳିଛି ସମାଧିରୁ। ଅସ୍ଥି କାହାର ଅସ୍ଥି ମିଳିଛି? କୁକୁରର। ମଣିଷର ତ ମିଳିଛି, ପ୍ଲସ୍ କୁକୁରର ବି ମିଳିଛି। ତାପରେ ଦେଖନ୍ତୁ, ଇଏ ଗଲା ମେହେରଗଡ଼। ମେହେରଗଡ଼ ପରେ ଆସିବ କ'ଣ? ଦୁଇଟା ଆମେ ଜାଣିଥିଲେ, ପାକିସ୍ତାନର ମେହେରଗଡ଼, ଆଉ ଗୋଟେ ହେଲା କ'ଣ? କାଶ୍ମୀରର ବୁର୍ଜାହାମ। ସେ ବୁର୍ଜାହାମ ଅବସ୍ଥିତିରେ ଆମେ ଜାଣିବା। ଦେଖନ୍ତୁ, ବୁର୍ଜାହାମର ଯେଉଁ ଅବସ୍ଥିତି ରହିଛି ସେଟା କେଉଁଠି? ଆମେ ଏଇ ଜଷ୍ଟ କହିଗଲେ କାଶ୍ମୀରର। କାଶ୍ମୀର ମାନେ କ'ଣ? ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀରର କେଉଁଠି? ଶ୍ରୀନଗର ଠାରୁ 20 କିଲୋମିଟର ଦୂରରେ, ହେଲା। 20 କିଲୋମିଟର ଦୂରରେ, ହଁ କି ନା? କାଶ୍ମୀର ଠାରୁ ଶ୍ରୀନଗର, କାଶ୍ମୀରର ଶ୍ରୀନଗର ଠାରୁ 20 କିଲୋମିଟର ଦୂରରେ ଏଇ ଯେଉଁ ବୁର୍ଜାହାମଟା ଅବସ୍ଥିତ। ନେକ୍ସଟ ଦେଖିବା ଗର୍ତ୍ତଗୃହ। ହଁ, ଗର୍ତ୍ତଗୃହ କିପରି ନା ଗୋଲାକାର ଗର୍ତ୍ତ। ସେମାନେ ଗାତ କରିକି ରହନ୍ତି, ତେଣୁ ସେ ଗାତର ଆକାର କେମିତି? ଗୋଲାକାର। ତା ସହିତ କ'ଣ? ତଳକୁ ଯିବା ପାଇଁ ପାହୁଚ ଥାଏ, ହେଲା। ତଳକୁ ଯିବାକୁ ପାହାଚ ଥାଏ, ହେଲା। ଏଇଟା ହେଉଛି ତାଙ୍କର କ'ଣ? ତାଙ୍କର ଯେଉଁ ଗର୍ତ୍ତଗୃହ, ଗାତ କରିକି ସେମାନେ କ'ଣ କରନ୍ତି? ରହନ୍ତି, ହେଲା। ଆଉ କ'ଣ? ତାଙ୍କ ଆକାର ବହୁତ କ'ଣ ଥାଏ? ଆକାର ବଡ଼ ଥାଏ, ଆକାର ବଡ଼ ଥାଏ ଗର୍ତ୍ତଟା। ତାପରେ ଦେଖନ୍ତୁ ଭଗ୍ନାବଶେଷ। ସେଠି କ'ଣ କ'ଣ ସବୁ ମିଳିଛି ସେଇ ବୁର୍ଜାହାମରେ, ସେଟା ବି ଲେଖିବାକୁ ପଡ଼ିବ। ପୋଡ଼ା ପାଉଁଶ, ହେଲା। ନେକ୍ସଟ କାଠ କୋଇଲା, କାଠ କୋଇଲା, ହେଲା। ଆଉ କ'ଣ? ଚିକଣ ପାତ୍ରର ଭଗ୍ନାଂଶ, ହେଲା। ଚିକଣ ପାତ୍ର, ଚିକଣ ପାତ୍ର। ବାସ୍, ଏତିକି ଭଗ୍ନାବଶେଷ ମିଳିଛି। କେଉଁଠି? ଏଇ ବୁର୍ଜାହାମରେ ମିଳିଛି। ତାପରେ ଦେଖନ୍ତୁ ନେକ୍ସଟ 6 ନମ୍ବର କ'ଣ ଦେଲା? ନୂତନ ପ୍ରସ୍ତର ଯୁଗର ବସତି ମାନ ଆବିଷ୍କାର। ହଁ, ଏଇଟା ବି ଆମେ ଟିକେ ଦେଖିବା କ'ଣ ଦେଇଛି। ନୂତନ ପ୍ରସ୍ତର ଯୁଗର ବସତି ମାନ ଆବିଷ୍କାର ଯେଉଁ ହେଇଛି, ହେଲା, ସେଟା କେଉଁଠି ଆବିଷ୍କାର ହେଇଛି? ଭାରତର କେଉଁଠି ଆବିଷ୍କାର ହେଇଛି? ଭାରତର ଉତ୍ତର ପୂର୍ବ ଭାଗ, ହେଲା। ଉତ୍ତର ପୂର୍ବ ଭାଗ ରେ କ'ଣ ହେଇଛି? ନୂତନ ପ୍ରସ୍ତର ଯୁଗର ଆବିଷ୍କାର ହେଇଛି, ହେଲା। ଉତ୍ତର ଆଉ ପୂର୍ବ ଜାଣିପାରୁଥିବେ କେଉଁଠି। ଆସାମର, ହଁ, ଆସାମର କେଉଁ ଅଞ୍ଚଳରେ ଏଇ ନୂତନ ପ୍ରସ୍ତର ଯୁଗର ଆବିଷ୍କାର ହେଇଛି? ଆସାମର ମନେ ରଖିବ ପାର୍ବତ୍ୟାଞ୍ଚଳ, ହେଲା। ପାର୍ବତ୍ୟ ଅଞ୍ଚଳ। ସେ ପାର୍ବତ୍ୟ ଅଞ୍ଚଳଟା ନାଁ କ'ଣ ସେଟା ବି ଲେଖିବାକୁ ପଡ଼ିବ। ଦୁଜାଲି ହାଡ଼ିଂ, ଦୁଜାଲି ହାଡ଼ିଂ, ହେଲା। ଏ ଆସାମର ଫେମସ୍ ହେଲା ଦୁଜାଲି ହାଡ଼ିଂ। ସେଠି କ'ଣ ହେଇଛି? ନୂତନ ପ୍ରସ୍ତର ଯୁଗର କ'ଣ ମିଳିଛି? ବସତିମାନ ଆବିଷ୍କାର କରାଯାଇଛି। ଆଉ ଗୋଟେ ମୂଲ୍ୟବାନ ପଥର ଆବିଷ୍କୃତ ହେଇଛି। ସେ ପଥରଟା ଲେଖିଦେବା। ସେ ପଥରଟା ନାଁ କ'ଣ? ଜେଡ୍, ଜେଡ୍ ନାମକ ପଥର, ହେଲା। ଏଇଟା କେଉଁଠୁ ଆବିଷ୍କୃତ ହେଇଛି? ଚୀନ। କେଉଁଠୁ? ଚୀନ, ହେଲା। ଜେଡ୍ ନାମକ ଏକ ମୂଲ୍ୟବାନ ପଥର କେଉଁଠି ଆବିଷ୍କୃତ ହେଇଛି?
ଚୀନରେ ଆବିଷ୍କୃତ ହେଇଛି। ତାପରେ କ'ଣ? ପେଷଣ ଯନ୍ତ୍ର ମଧ୍ୟ ଆବିଷ୍କାର ହେଇଛି। ନୂତନ ପ୍ରସ୍ତର ଯୁଗରେ ପେଷଣ ଯନ୍ତ୍ର ଆବିଷ୍କାର ହେଇଛି। ତା ସହିତ ଆଉ କ'ଣ? ମେଘାଳୟରେ ମଧ୍ୟ ହେଇଛି। ହେଲା, ମେଘାଳୟର କେଉଁଠି ନା ମେଘାଳୟରେ ଗାରୋ ପର୍ବତମାଳାରେ, ଗାରୋ ପର୍ବତମାଳାରେ ହେଲା, ଗାରୋ ପର୍ବତମାଳାରେ ଆବିଷ୍କୃତ ହେଇଛି। ଆଉ ତ୍ରିପୁରାର ସେମିତି କିଛି ସ୍ଥାନରେ ହେଲା, ତ୍ରିପୁରାର କିଛି ସ୍ଥାନରେ, ହଁ କି ନା? ମେଘାଳୟର ଗାରୋ ପର୍ବତମାଳାରେ, ତ୍ରିପୁରାର କିଛି କିଛି ସ୍ଥାନରେ ଅଛି। ସେଇଟା ମେନସନ୍ କରିନାହିଁ, ତେଣୁ ମୁଁ ତାକୁ ସେଥିପାଇଁ ଲେଖିଦେଉଛି ତ୍ରିପୁରାର କିଛି ସ୍ଥାନରେ ଆଉ ମେଘାଳୟର ଗାରୋ ପର୍ବତମାଳାରେ ହେଲା। ତାପରେ ଦେଖନ୍ତୁ 7 ନମ୍ବର ଯେ ସିନ୍ଧୁ ନଦୀ ଉପତ୍ୟକାରେ ଦୁଇଟି ସହର ଉଦ୍ଧାର ହେଇଥିଲା। ହଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦୁଇଟି ସହର ଆପଣ ସେମାନେ ସମସ୍ତେ ଜାଣିଥିବେ ଯେ ମହେଞ୍ଜୋଦାରୋ ହରପ୍ପା ହେଲା, ଶୁଣି ତ ଥିବେ ନିହାତି। ମହେଞ୍ଜୋଦାରୋ ହରପ୍ପା ହେଲା, ହରପ୍ପା, ଏଇ ଦୁଇଟା ସହର ଆବିଷ୍କୃତ ହେଇଛି। ଏଇ ଦୁଇଟା ସହର ଏବେ କେଉଁ ଦେଶରେ ଅଛି? ପାକିସ୍ତାନ ହେଲା। ମେହେରଗଡ଼ଟା ବି ପାକିସ୍ତାନ ଥିଲା, ମହେଞ୍ଜୋଦାରୋ ହରପ୍ପା ବି ପାକିସ୍ତାନ ଥିଲା, କିନ୍ତୁ ବୁରଜାମଟା କେଉଁଠି? ଜାମ୍ମୁ କାଶ୍ମୀର ହେଲା, ଶ୍ରୀନଗର ଠାରୁ 22 କିଲୋମିଟର ଦୂରରେ। କେତେ କିଲୋମିଟର, କେତେ ବର୍ଷ ପୂର୍ବେ ଏହା ଆରମ୍ଭ ହୋଇଥିଲା? ଏଇଟା ବି ଜାଣିବା ଦରକାର। କେତେ ବର୍ଷ ପୂର୍ବେ ଏଇ ଦୁଇଟା ସହର ଆବିଷ୍କୃତ ହୋଇଥିଲା? 5000 ବର୍ଷ ପୂର୍ବେ ହେଲା। ତାପରେ ଦେଖନ୍ତୁ ହରପ୍ପା ଦୁଇଟା ଯେଉଁ ଆବିଷ୍କୃତ ହେଲା, ଯେଉଁ ଦୁଇଟା ସହର, ସେଇ ସହର ଆବିଷ୍କାରକ କିଏ, କିଏ ଆବିଷ୍କାର କରିଥିଲା, କେତେ ମସିହାରେ ଆଉ କେଉଁ ନଦୀ କୂଳରେ ଅବସ୍ଥିତ, ଏଇଟା ବି ଜାଣିବା କଥା। ଦେଖନ୍ତୁ ହରପ୍ପାଟା ଆବିଷ୍କାର ତ କିଏ କରିଥିଲା? ଦୟାରାମ ସାହାଣୀ ହେଲା, ଦୟାରାମ ସାହାଣୀ ହେଲା। ହରପ୍ପା ସହରଟାକୁ କିଏ ଆବିଷ୍କାର କରିଥିଲା? ଦୟାରାମ ସାହାଣୀ ହେଲା। କେତେ ମସିହାରେ? ଏଇଟା ମନେ ରଖ 1921, 1921। କେଉଁ ନଦୀ? ସିନ୍ଧୁ ନଦୀର ଉପନଦୀ କିଏ, କେଉଁଠି? ସିନ୍ଧୁ ନଦୀର ଉପନଦୀ, ସେ ନଦୀର ନାଁ କ'ଣ? ରାବି ନଦୀ, ରାବି ନଦୀ ହେଲା। ଆକ୍ଚୁଆଲି ଯେଉଁ ହରପ୍ପାଟା ସିନ୍ଧୁ ନଦୀର ଉପନଦୀ, ମାନେ ସିନ୍ଧୁ ନଦୀରୁ ବାହାରିକି ଆଉ ଗୋଟେ ନଦୀ, ଶାଖା ନଦୀ ଯେଉଁଠି, ସିନ୍ଧୁ ନଦୀର ଶାଖା ନଦୀ ଯେଉଁଟା, ସେଇଟା ହେଲା କ'ଣ? ରାବି ନଦୀରେ କ'ଣ ହରପ୍ପାଟା। ଆମେ କହିବା ଯେ ସିନ୍ଧୁ ନଦୀରେ ନୁହେଁ, ସେ ସିନ୍ଧୁର ନଦୀର ଭିତରେ ପୁଣି ରାବି ନଦୀ ଅଛି, ତେଣୁ ଏଇଟା ଅବଭିୟସଲି ସିନ୍ଧୁ ନଦୀରେ ବି ହେବ ହରପ୍ପାଟା। ତାପରେ ଦେଖନ୍ତୁ ମହେଞ୍ଜୋଦାରୋ ଆବିଷ୍କାରକ, ସେଟା ବି ଜାଣିବା କଥା, ରାଖାଲ ଦାସ ବାନାର୍ଜୀ ହେଲା, ରାଖାଲ ଦାସ ବାନାର୍ଜୀ ହେଲା। ମସିହା ଇଏ 21 ନେଇ ଇଏ 22। ମହେଞ୍ଜୋଦାରୋଟା ପ୍ରଥମ ହରପ୍ପା, ତାପରେ ମହେଞ୍ଜୋଦାରୋ ହେଲା। ପ୍ରଥମ ହରପ୍ପା 1921, 1922ରେ ହେଲା କ'ଣ ମହେଞ୍ଜୋଦାରୋ ହେଲା। ମହେଞ୍ଜୋଦାରୋଟା ହେଲା ରାଖାଲ ଦାସ ବାନାର୍ଜୀ, ହରପ୍ପାଟା ହେଲା ଦୟାରାମ ସାହାଣୀ। ତାପରେ ଦେଖନ୍ତୁ ଇଏ ନଦୀ କ'ଣ? ଇଏ ସିଧା ସିନ୍ଧୁ ନଦୀ, ଡାଇରେକ୍ଟ ସିନ୍ଧୁ, ୟାର କୌଣସି ଶାଖା ନଦୀରେ ନାହିଁ, ସେଇ ସିନ୍ଧୁ ନଦୀ। କହିବାକୁ ଗଲେ ଏଇ ଦୁଇଟା ସିନ୍ଧୁ ନଦୀର ହିଁ ପାଖରେ ହିଁ, କୂଳରେ ହିଁ ଅବସ୍ଥିତ ହେଲା। ମହେଞ୍ଜୋଦାରୋ ଅର୍ଥ ହେଲା, ମହେଞ୍ଜୋଦାରୋ ଯେଉଁ ସହରଟା ତାର ଅର୍ଥ ହେଲା ମୃତ ନଗରୀ ହେଲା। ମହେଞ୍ଜୋଦାରୋରୁ ହରପ୍ପାର ଦୂରତା କେତେ ହେଲା? ମହେଞ୍ଜୋଦାରୋରୁ ହରପ୍ପା କେତେ ଦୂର, ମାନେ ସେଇଟାକୁ ଆପ୍ରୋକ୍ସିମେଟଲି ନିଆଯାଇଛି ପ୍ରାୟ 350 ମାଇଲ ହେଲା, 350 ମାଇଲ ଧରି ନିଆଯାଇଛି, କିନ୍ତୁ ପ୍ରାୟ ସେତିକି ହିଁ ହେବ। ଦେଖାହେଉନି, ସରି ହେଲା। ଆଉ ଥରେ କୁହନ୍ତୁ, ମହେଞ୍ଜୋଦାରୋ ଅର୍ଥ ହେଲା ମୃତ ନଗରୀ। ମହେଞ୍ଜୋଦାରୋ ଠାରୁ ହରପ୍ପାର ଦୂରତା ହେଲା 350 ମାଇଲ ହେଲା। ତାପରେ ଦେଖନ୍ତୁ ହରପ୍ପା ହେଲା, ହରପ୍ପା ମହେଞ୍ଜୋଦାରୋକୁ କେଉଁ ସଭ୍ୟତା କୁହାଯାଏ? ମୁଁ କହିସାରିଛି, ଯେହେତୁ ଏ ସିନ୍ଧୁ ନଦୀ କୂଳରେ ଦୁଇଟା ଅବସ୍ଥିତ, ତେଣୁ ସିନ୍ଧୁ ସଭ୍ୟତା ମଧ୍ୟ କୁହାଯାଏ, ସିନ୍ଧୁ ସଭ୍ୟତା ହେଲା। ନେକ୍ସଟ ଦେଖନ୍ତୁ, କେଉଁ ସଭ୍ୟତା ପୂର୍ବରୁ ହରପ୍ପା ସଭ୍ୟତା ବିକାଶ ଲାଭ କରିଥିଲା? ଏଇଟା ବି ଜଣାଇବା କଥା। ମେସୋପଟାମିଆ, ତାଙ୍କ ଏଇ ହରପ୍ପା ଆଉ ମହେଞ୍ଜୋଦାରୋ ସଭ୍ୟତା ପୂର୍ବରୁ ଗୋଟେ ସଭ୍ୟତା ସୃଷ୍ଟି ହେଇଥିଲା, ସେଟା ହେଉଛି କ'ଣ? ମେସୋପଟାମିଆ। ଏଟା ବି ମନେ ରଖିବାକୁ ପଡ଼ିବ, ମେସୋପଟାମିଆ। ଇଏ ଆହୁରି ପୁରୁଣା ସଭ୍ୟତା ହେଲା। ମେସୋପଟାମିଆ ସଭ୍ୟତାଟା କ'ଣ? ଏଇ ଯେଉଁ ହରତା ମେସୋପଟାମିଆ, ତାପରେ ହେଲା ମହେଞ୍ଜୋଦାରୋ, ତାପରେ ହିନ୍ଦୁ। ତେଣୁ ଆମର ଯେଉଁ ଇତିହାସ ରହିଛି ହେଲା, ତାହେଲେ ବହୁତ ବର୍ଷ ପୂର୍ବେ ଆମେ ମେସୋପଟାମିଆ ପର୍ଯ୍ୟନ୍ତ କ'ଣ ଆମେ ଜାଣିଛେ ଯେ କ'ଣ ସେତି ବାଟ ଅଛି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଜନ୍ମଗ୍ରହଣ କରିଥିଲେ, ସେଟା ଆମର ସେ ଖବର ଆମେ ଜାଣି ନାହୁଁ। ଯେତିକି ବାଟ ଇତିହାସ ଦେଇଛି, ଆମେ ସେତିକି ବାଟ ଜାଣିଛେ, ହେଲା। କିଛି ତ ହେତୁବାଦୀମାନେ କହୁଛନ୍ତି କି ଆମର ସଭ୍ୟତା ଯେତିକି ବାଟ ମେସୋପଟାମିଆ କି ହରପ୍ପା। ଆରେ, ତା ପୂର୍ବରୁ ଆମେ କ'ଣ ଜାଣିଛନ୍ତି କି? ଜାଣିନାହାନ୍ତି। ତା ପୂର୍ବରୁ ମଧ୍ୟ ସଭ୍ୟତା ଥିଲା, ହେଲା। ତା ପୂର୍ବରୁ ବହୁତ ସଭ୍ୟତା, ଯେଉଁଟା ଆମକୁ ଏପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିନାହିଁ, ହୁଏତ ଥାଇପାରେ, ହେଲା। ତେଣୁ ହଉ, ଏଇଠି ସରିଗଲା ପାର୍ଟ 4। ନେକ୍ସଟ ପାର୍ଟ 5କୁ ଆଣିବା। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।